ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ସିଟି ଆଉ ବିଇଡ଼ି ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଯେଉଁ ପିଲାମାନେ ସିଟି ଆଉ ବିଇଡ଼ି ଆପ୍ଲାଏ କରିଛନ୍ତି, ତ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି 2019 ପାଇଁ। ତ ତାହା କେମିତି ଡାଉନଲୋଡ଼ କରିପାରିବେ, ମୁଁ ଏଥିରେ କହିବି। ପ୍ରଥମେ ତ ତା'ର ଅଫିସିଆଲ୍ ୱେବସାଇଟ୍ ଯେଉଁ ରହିଛି samsodisha.gov.in, ୟାକୁ ଓପନ୍ କରିନିଅନ୍ତୁ। ଓକେ, ତାପରେ ଏଥିରେ ଯେଉଁ ରହିଛି ଦେଖିପାରୁଥିବେ ଆପଣମାନେ ଟିଚର୍ ଏଜୁକେସନ୍ ଆଣ୍ଡ CRT, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଏଥିରେ ଆପଣ ଦେଖିପାରୁଥିବେ ରହିଛି ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ବା ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ଏଥିରେ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ଫଳରେ ଏଥିରେ ଆପଣଙ୍କୁ ସେ ମୋବାଇଲ୍ ନମ୍ବର ମାଗୁଛି, ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଇଥିଲେ ଯେତେବେଳେ ସିଟି ବିଇଡ଼ି ଆପଣ ଆପ୍ଲାଏ କରିଥିଲେ। ତ ସେଇ ନମ୍ବରକୁ ଏଥିରେ ଦେବା ପାଇଁ ପଡ଼ିବ। ତ ଏଥିରେ ମୁଁ ଗୋଟେ ନମ୍ବର ଦେଇଦେଉଛି। ତ ତାପରେ ଏଥିରେ ଯେଉଁ ରହିଛି ଗେଟ୍ ବାରକୋଡ଼, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ତାପରେ ତଳକୁ ଆସନ୍ତୁ। ଇଏ ଦେଖନ୍ତୁ, ଇଏ ସେହି ମୋବାଇଲ୍ ନମ୍ବରର ବାରକୋଡ଼ ଆସିଯାଇଛି। ତ ୟାକୁ କପି କରିକି ଏଠି ପେଷ୍ଟ କରନ୍ତୁ, ନହେଲେ ୟାକୁ ଟାଇପ୍ କରିଦିଅନ୍ତୁ ଏଇ ବକ୍ସରେ। ଓକେ, ତ ଏଥିରେ ମୁଁ ତାହା ଏବେ କପି କରିକି ପେଷ୍ଟ କରିଦେଉଛି। କପି କଲି ଆଉ ଏଥିରେ ଏବେ ପେଷ୍ଟ କଲି। ଓକେ, ତାପରେ ଦେଖନ୍ତୁ, ଏଥିରେ ରହିଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ଏଥିରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଇଏ ଓପନ୍ ହେଇଗଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଓକେ, ତ ଏଥିରେ ଦେଖିନିଅନ୍ତୁ ଆପଣଙ୍କର କ'ଣ କ'ଣ ସବୁ ଡିଟେଲ୍ସରେ ରହିଛି, କେବେ କ'ଣ ଏକ୍ଜାମ୍ ରହିଛି, ସେସବୁ ଦିଆହେଇଛି। ତ ଏହାକୁ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଥିରେ କ୍ଲିକ୍ କରନ୍ତୁ, PDF file ଗୋଟେ ଡାଉନଲୋଡ଼ ହେଇଯିବ। ଓକେ, ତ ଏଥିରେ ମୁଁ ଏହାକୁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ଫଳରେ ଏମିତି ଆସିଯିବ। ତ ଉପରେ ଯେଉଁ ରହିଛି ଏଠି PDF, ତ ଏଇ PDFରେ ଏବେ କ୍ଲିକ୍ କରିଦିଅନ୍ତୁ। ଓକେ, କ୍ଲିକ୍ କଲା ପରେ ଏପରେ ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ତ ଇଏ ହେଇଗଲା ସେଭ୍। ଏଥିରେ ଆପଣ ଦେଖିପାରିବେ ଇଏ ସବୁ ଆପଣଙ୍କ ନେମ୍ ରହିଛି, ତାପରେ କେଉଁଠି କ'ଣ ସବୁ ଡିଟେଲ୍ସରେ ଦିଆଯାଇଛି। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କ ନେମ୍ ସେଣ୍ଟର, ଏଟା ଯାହା ବି ଅଛି ଏଇଟା ନେମ୍ ସେଣ୍ଟର। ତା ସହିତ ଇଏ ଆଡ୍ରେସ୍ ହେଲା କେଉଁ ସେଣ୍ଟରରେ ଆପଣଙ୍କର, ମାନେ ସେଇ ସେଣ୍ଟରର ତାର ଆଡ୍ରେସ୍। ଇଏ ଦେଖନ୍ତୁ, ଏଥିରେ ରହିଛି ଯେମିତି ଡେଟ୍ ଅଫ୍ ଟେଷ୍ଟ, କେଉଁ ଡେଟ୍ରେ ଏକ୍ଜାମ୍, ଇଏ ଦେଖିପାରୁଥିବେ ଆପଣମାନେ। ତ ଆପଣ ନିଜେ ନିଜେ ତାହା ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଟିକେ ଏବେ ବସ୍ରେ ଅଛି, ତ ସେଥିପାଇଁ ଭିଡ଼ିଓ ଆସିବା ଟିକେ ଲେଟ୍ ହେଇଗଲା। ଓକେ, ତ ସେ ସରି ସେଥିପାଇଁ। ତ ବାସ୍ ଇଆ ହିଁ ଥିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ thank you for watching.